ଏହି ଭିଡ଼ିଓ ଦେଖୁଥିବା ସମସ୍ତ ମୋର ସାଥୀମାନଙ୍କୁ ଅନୁରୋଧ, ଦୟାକରି ଆପଣମାନେ ପୁରା ମୂଳରୁ ଶେଷ ଯାଏ ଏ ଭିଡ଼ିଓକୁ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ଆମେ ମ୍ୟାଥର ଯେଉଁ କୋଶ୍ଚିନ୍ ଗୁଡ଼ା ଯେଉଁ ଲେଭେଲରେ ଡିସ୍କସନ୍ କରିଛେ, ବେସିକ୍ରୁ ଆଡ଼ଭାନ୍ସ ଯାଏ, ଆପଣମାନେ ଯଦି ଏ ଭିଡ଼ିଓକୁ ଦେଖିବେ, ତାହେଲେ ମୋର ଆଶା ଓ ଭରସା ଆପଣମାନଙ୍କର ଯେଉଁ ମ୍ୟାଥ୍ ପ୍ରତି ଯେଉଁ ଡର ଅଛି, ସେଇଟା ଧୀରେ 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 ଡିକ୍ରିଜ୍ ହେବାକୁ ଲାଗିବ। ଦେଖନ୍ତୁ, ମୋ ଏକ୍ସପିରିଏନ୍ସରୁ କହୁଛି, କାରଣ ମୁଁ ଇଣ୍ଡିଆର ଟପ୍ ଟପ୍ ଏକ୍ଜାମ୍ ଗୁଡ଼ା କ୍ରାକ୍ କରିଛି ଆଉ ମୁଁ ଆପଣମାନଙ୍କୁ ଏତେ ଭରସା ଦେଉଛି, ଦୟାକରି ଆପଣମାନେ ଖାଲି ଦେଖନ୍ତୁ ଭିଡ଼ିଓ ଆଉ ଜାଣନ୍ତୁ କି ମ୍ୟାଥ୍ ଯେତେ ଆପଣମାନେ ଭାବନ୍ତି, ଆମେ ଯେତେ ଭାବି ନେଉନା ମ୍ୟାଥ୍କୁ କି ଏତେ କଷ୍ଟ ବୋଲି, ସେତେ କଷ୍ଟ ନୁହଁ। ତ ଦୟାକରି ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ତାପରେ ଆପଣ ନିଜର ମତାମତ ଦେବେ। ଆଉ ମ୍ୟାଥ୍ ଆପଣମାନଙ୍କ ପାଇଁ କଷ୍ଟ ନା ମ୍ୟାଥ୍ ଆପଣମାନଙ୍କ ପାଇଁ ଇଜି, ତାହା ବୁଝିବେ। ତ ଚାଲନ୍ତୁ, ଡେରି ନକରି ଆଜିର କୋଶ୍ଚିନ୍ ସେସନ୍ ଆଡ଼କୁ ଆଗେଇ ଯିବା। ଆଜିର ପ୍ରଥମ question, digit of unit place in the product of 378 into 236 into 459 into 312। ତ କୋଶ୍ଚିନ୍ କହୁଛି, ଯେଉଁ ଆମର ପ୍ରଡ଼କ୍ଟ ମାନେ ହେଲା ଗୁଣନର ସମଷ୍ଟି ନା କ'ଣ ନା 378, 276, 459 ଏବଂ 312, ଏ ଚାରିଟି ପ୍ରଡ଼କ୍ଟର ବା ୟାର ଚାରିଟି ସଂଖ୍ୟାର ଗୁଣଫଳର ତାର ୟୁନିଟ୍ ପ୍ଲେସ୍ ଆମକୁ କ'ଣ କରିବାର ଅଛି ନା ଫାଇଣ୍ଡ କରିବାର ଅଛି। ତ ଚାଲନ୍ତୁ, ଏହାକୁ ସଲ୍ଭ କେମିତି କରିବା ଦେଖିବା। ନା 378ର ୟୁନିଟ୍ ଡିଜିଟ୍ କେତେ? ନା ୟୁନିଟ୍ ଡିଜିଟ୍ ମାନେ ଆପଣ ଜାଣିଛନ୍ତି କ'ଣ ନା ଶେଷ ଅଙ୍କ। ଏଥିରେ ଶେଷ ଅଙ୍କ କେତେ ନା 8। ତାପରେ 236ର ଶେଷ ଅଙ୍କ କ'ଣ ନା 6। ତାପରେ ଦେଖିବା, ଆପଣମାନେ ଦେଖନ୍ତୁ, 459 ବା 459ର ଶେଷ ଅଙ୍କଟି କ'ଣ ନା ୟୁନିଟ୍ ଡିଜିଟ୍ ହେଲା 9। ଏବଂ ସେହିପରି 312ର କ'ଣ ନା 2ଟା। ତାପରେ ଦେଖନ୍ତୁ, ତ 8 6କୁ ଆମେ ଗୁଣନ କରିଦେବା, ତ କେତେ? 848, ଆମେ ଜାଣିଛୁ। ତ ୟା ତର 48ର ନା ପ୍ରଥମ ଅଙ୍କ ବା ୟୁନିଟ୍ ଡିଜିଟ୍ କେତେ ନା 8 ଇଣ୍ଟୁ ଏଠି କେଉଁଟା ବଳକା ରହିଲା ନା ବଳକା ରହିଛି ଆପଣଙ୍କର 9 ଆଣ୍ଡ 2, ତ ଆମେ ଏଜ୍ ୟୁଜୁଆଲ୍ ଲେଖିଦେବା। ତାପରେ ଦେଖନ୍ତୁ, 8 ଇଣ୍ଟୁ 9 କେତେ ନା 72। ଆଉ ଆମେ 72ର କେତେ ଲେଖିବା ନା ଡେଫିନେଟଲି 2 ଲେଖିବା। ଇଣ୍ଟୁ ବଳକା କେତେ ରହିଛି ନା 2 ତ ପ୍ରଥମରୁ ଅଛି ଏକା, ଏଇ 2କୁ ଆମେ ଏଠି ରଖିଦେବା। ତ 2 ଇଣ୍ଟୁ 2 କେତେ ନା 4। ତ ଏହାର ସଠିକ୍ ଆନ୍ସର୍ କେତେ ନା ଅପସନ୍ ନମ୍ବର ବି, 4। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର କୋଶ୍ଚିନ୍ ନମ୍ବର 2 ଆଡ଼କୁ ଆଗେଇ ଯିବା। କୋଶ୍ଚିନ୍ ନମ୍ବର 2 କହୁଛି, ବହୁତ ବେସିକ୍ ଲେଭେଲ୍ କୋଶ୍ଚିନ୍ କହୁଛି, "What is pi?" Question କହୁଛି, ଯେଉଁ ପାଏ ସେଟା ଗୋଟେ କେଉଁ ପ୍ରକାରର ସଂଖ୍ୟା? ଆପଣମାନେ ଜାଣିଛନ୍ତି ସଂଖ୍ୟା କ'ଣ ନା କେତୋଟି ଅଙ୍କକୁ ନେଇ ସଂଖ୍ୟା ତିଆରି ହୁଏ। ତ ଇଏ ଯେଉଁ ଆମର ପାଏ, ସେଟା କେଉଁ ପ୍ରକାରର ସଂଖ୍ୟା ବୋଲି କହୁଛି। ଆମେ ଜାଣୁ ପାଏର ମୂଲ୍ୟ ଅଲଗା ଅଲଗା, କେଉଁଥିରେ 22/7, କେଉଁଥିରେ 0.314। ତ ପାଏ କେଉଁ ପ୍ରକାର? ମନେ ରଖନ୍ତୁ, ପାଏ ସଦାବେଳେ ଗୋଟେ ଇରେସନାଲ୍ ନମ୍ବର। ଇରେସନାଲ୍ ନମ୍ବର ମାନେ କ'ଣ ନା ଅପରିମେୟ ସଂଖ୍ୟା। ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ଦୃଷ୍ଟିରୁ, ଆପଣମାନେ ବୁଝିଯାଆନ୍ତୁ। କିନ୍ତୁ ସାଥୀମାନେ ମନେ ରଖନ୍ତୁ, ଯଦି ପାଏର ମୂଲ୍ୟ ଆପଣମାନଙ୍କୁ ଦେଇଛି 22/7, ତାହେଲେ 22/7 କ'ଣ ନା ଏଇଟା ତ ପି ବାଇ କ୍ୟୁ ଫର୍ମରେ ଅଛି ନା। ତ ପି ବାଇ କ୍ୟୁକୁ ଯଦି ଦେଖିବା, ତାହେଲେ ଏଇଟା ପରିମେୟ ସଂଖ୍ୟାରେ କାଉଣ୍ଟ କରାଯିବ। ଆପଣମାନେ ଟିକେ କନଫ୍ୟୁଜ୍ ରହୁଥିବେ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଖାଲି ପାଏ କହିଲେ ଆପଣ ଅପରିମେୟ ସଂଖ୍ୟା ଲେଖିବେ, କିନ୍ତୁ ଯଦି ପାଏର ମୂଲ୍ୟ 22/7 ଦିଆଯାଇଛି, ତାହେଲେ ତାକୁ ପରିମେୟ ସଂଖ୍ୟା ରୂପରେ ପରିଗଣିତ କରାଯିବ। ଆଶା କରୁଛୁ ଆପଣମାନେ ବୁଝିସାରିଥିବେ। Question number 3। Question number 3 କ'ଣ କହୁଛି ନା the product of age of Ram before 5 years and after 9 years is 15। ତ ମୁଁ ଆପଣଙ୍କୁ ଏଇଟା ଟିକେ ଭଲ ଭାବରେ ବୁଝେଇଛି। ମନେ କରନ୍ତୁ, ଗୋଟିଏ ନା ଜଣେ ବ୍ୟକ୍ତି ଅଛନ୍ତି ବା ଜଣେ ଛୁଆ ଅଛି, ତାର ନାମ କ'ଣ ନା ରାମ। ଆଉ ଏ ରାମର କ'ଣ ନା 5 ବର୍ଷ ପୂର୍ବର ଏଜ୍ ଏବଂ 9 ବର୍ଷର ପରର ଏଜ୍ ମିଶି କେତେ ନା 15 ବର୍ଷ। ତ କହିବାକୁ ଗଲେ ରାମର ପ୍ରେଜେଣ୍ଟ ଏଜ୍ କେତେ? ତ ମନେ ରଖନ୍ତୁ, ଏଇ କୋଶ୍ଚିନ୍କୁ ଆପଣମାନେ ଡରନ୍ତୁନୁ। ଏ ପ୍ରକାରର କୋଶ୍ଚିନ୍ ଯଦି ଆସୁଛି, ତାହେଲେ ଆମେ ଅପସନ୍ ୱାଇଜ୍ କରିବାକୁ ଚେଷ୍ଟା କରିବା। କେଉଁ ୱାଇଜ୍ କରିବା ନା ଅପସନ୍ ୱାଇଜ୍। ଦେଖନ୍ତୁ, ତ ଅପସନ୍ ଏ କୁ ନେବା ପ୍ରଥମେ। ଆମେ ଜାଣିଛୁ, ମନେକର ଆମେ ରାମର ପ୍ରେଜେଣ୍ଟ ଏଜ୍କୁ 8 ନେଉଛୁ। କେତେ ନେଉଛୁ ନା ଆମେ 8 ନେଉଛୁ। ଆଚ୍ଛା, 8 ନେଇଗଲେ। ତ କୋଶ୍ଚିନ୍ କ'ଣ କହୁଛି ନା 5 ବର୍ଷ ତଲେ ରାମର ଏଜ୍ ନା 5 ବର୍ଷ ତଲେ କେତେ ନା 5 ବର୍ଷ ତଲେ କହିଲେ ବର୍ତ୍ତମାନ ତ 8 ନେଇଛୁ, 8ରୁ 5 କାଟିଦେବା, ତ କେତେ ରହିଲା ନା 8ରୁ 5 କାଟିଦେଲେ 3।
ଆଉ 9 ବର୍ଷ ପରେ, ଏଠି କହୁଛି ନା ଆଫ୍ଟର 9 ଇୟର୍ସ, ତ ଏଠି ଲେଖିବା ପ୍ଲସ୍ 9 କରିଦେବା। ତ 8 ପ୍ଲସ୍ 9 କେତେ ନା 17। ନା ଏଠି କେତେ ହେଲା? 3, ଏଠି 17। କ'ଣ କହୁଛି ନା ପ୍ରଡ଼କ୍ଟ କହିଛି। ପ୍ରଡ଼କ୍ଟ ମାନେ କ'ଣ? ଗୁଣନ। ନା 3 ଇଣ୍ଟୁ 17 କେତେ ହେଲା ନା 3 ଇଣ୍ଟୁ 17 ତ 51। କିନ୍ତୁ ଏଠି କେତେ କହୁଛି? ଏଠି ତ 15 କହୁଛି ନା, ତାହେଲେ ଅପସନ୍ ନମ୍ବର ଏ ହେବନି। ତାହେଲେ ଅପସନ୍ ନମ୍ବର ବିକୁ ଯିବା। ଅପସନ୍ ନମ୍ବର ବିରେ ସଲ୍ଭ କରିବା। ଦେଖନ୍ତୁ, ମନେକର ଆମେ ପ୍ରେଜେଣ୍ଟ ଏଜ୍କୁ 6 ନେଇଛୁ, ଆଉ 6ରେ କେତେ ବର୍ଷ କାଟିବା ନା ଡେଫିନେଟଲି ଆମେ 5 ବର୍ଷ କାଟିବା। ତ 5 ବର୍ଷ କାଟିଦେବା, ତାହେଲେ କେତେ ନା 5 ବର୍ଷ ଥିଲେ ତାର ଏଜ୍ ଥିଲା 1 ବର୍ଷ। ଆଉ 9 ବର୍ଷ ପରେ କେତେ ନା ଡେଫିନେଟଲି 9 ବର୍ଷ ପରେ 6 ଯୋଗ 9 କେତେ ନା 15। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ 5 ବର୍ଷ ଥିଲେ ତାର ଏଜ୍ ଥିଲା 1, ଆଉ 9 ବର୍ଷ ପରେ ତାର ଏଜ୍ ହେଲା 15। ତ 1 ଇଣ୍ଟୁ 15 ଗୁଣନ କରିଦେଲେ କେତେ ନା 15। ତ ଏହାର ସଠିକ୍ ଆନ୍ସର୍ କେତେ ହେବ ନା ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ଆଶା କରୁଛି ଏ କୋଶ୍ଚିନ୍ର ଆନ୍ସର୍ ବି ଆପଣମାନେ ଭଲ ଭାବେ ବୁଝି ସାରିଥିବେ। Question number 4. Question number 4 କ'ଣ କହୁଛି ନା a number of 35786x625 is completely divisible by 9. The smallest whole number in the place of x. ତ ଦେଖନ୍ତୁ କ'ଣ କହୁଛି ନା ଗୋଟିଏ ନମ୍ବର ଦେଇଛି ଆମକୁ 357, ଏଇଟା 7 8 6, ତାପରେ ମଝିରେ ଗୋଟେ ନମ୍ବରକୁ କାଟି ଦେଇଛି, ତା ସ୍ଥାନରେ ଏକ୍ସ ଦେଇଛି, ଗୋଟିଏ ଅଜ୍ଞାତ ରାଶି। ଆଉ ସେ ପଚାରୁଛି ଆମକୁ ଯେ ଏଇ ଏକ୍ସ ସ୍ଥାନରେ ଆମେ କେଉଁ ନମ୍ବରଟା ରଖିଲେ ସେ ନମ୍ବରଟା 9 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ୍ ହେଇଯିବ। ଆଉ ଆପଣମାନେ ଯଦି 9ର ଟେବୁଲକୁ ଭଲ ଭାବେ ଦେଖିଥିବେ ନା 9, 9 ଦୁଣେ 18, 9 ତିରିକି 27, 9 ଚାଉ କେତେ ନା 36, 45। ୟାର ଯେଉଁ ନମ୍ବରକୁ ଦେଖିବେ ତାହେଲେ 1 ପ୍ଲସ୍ 8 କେତେ? ଏଟା ବି 9। 2 7କୁ ପ୍ଲସ୍ କଲେ କେତେ? 9। 3 ପ୍ଲସ୍ 6 ଯୋଗ କଲେ କେତେ? 9। 4 ପ୍ଲସ୍ ଯୋଗ କଲେ କେତେ ନା 9। ତ କହିବାକୁ ଗଲେ 9 ଗୋଟିଏ ଏମିତି ସଂଖ୍ୟା ନା ସେ କେଉଁ ସଂଖ୍ୟାକୁ ବିଭାଜିତ କରେ ନା ଯାହାର ଅଙ୍କମାନେ ମିଶି ନ ହେଉଥିବେ। ତ ଡେଫିନେଟଲି ଆମକୁ ଇଏ ୟାର ସଂଖ୍ୟା, ଇଏ ଯେଉଁ ନମ୍ବରକୁ ଆମେ ପ୍ରଥମେ ଯୋଗ କରିଦେବା। ନା ଯୋଗ କେମିତି କରିବା ଦେଖନ୍ତୁ ନା ଏଠି କେତେ ଅଛି ନା 3 ପ୍ଲସ୍ 5 କେତେ? 8। ଏ ଦୁଇଟା ସଂଖ୍ୟା ହେଲା 8 ପ୍ଲସ୍ 7 ପ୍ଲସ୍ 8 କେତେ ହେଲା? ମନେ ରଖନ୍ତୁ, ଭଲ ଭାବେ ଟିକେ ବୁଝନ୍ତୁ। ଏ 7 ପ୍ଲସ୍ 8 କେତେ ହେଲା ନା 15। ପ୍ଲସ୍ ଏ 6କୁ ଏଜ୍ ୟୁଜୁଆଲି 6 ଲେଖିବା, ତାପରେ ଏକ୍ସକୁ ଏକ୍ସ ଏମିତି ରଖିକି ଦେବା। ତାପରେ ଦେଖନ୍ତୁ, 6 plus 2 8, 8 plus 15 କେତେ ନା 13। ଏବେ ସବୁ ସଂଖ୍ୟାକୁ ଯୋଗ କରିଦେବା ନା 15 8 23, 23 6 29, 29 ଆଉ 13 କେତେ ନା 42 ପ୍ଲସ୍ ଏକ୍ସ। କହିବାକୁ ଗଲେ 42 ପ୍ଲସ୍ ଏକ୍ସ। ତ ଏବେ ଦେଖନ୍ତୁ, ଆମ ପାଖରେ କେତେ ବାହାରିଲା ନା 42 ପ୍ଲସ୍ ଏକ୍ସ ଆମକୁ ବାହାରି ସାରିଛି। ତ ଦେଖନ୍ତୁ, ଏବେ ଆମେ ଘବରାଇ ଯିବାନି, ଏବେ ଆମେ ଭଲସେ ବୁଝିବା। ଏବେ କ'ଣ କରିବା ନା 42 ପ୍ଲସ୍ ଏକ୍ସ ନା ଏକ୍ସକୁ ଯଦି ଆମେ 0 ନେଉଛୁ, ମନେକର ଆମେ 0 ନେଉଛେ, କ'ଣ 42 ପ୍ଲସ୍ 2 0 କେତେ ନା 42। କ'ଣ 42 9 ଦ୍ୱାରା ବିଭାଜ୍ୟ ନା ଡେଫିନେଟଲି 9ର ପଣିକିଆରେ 42 ନାହିଁ। ତାପରେ 1 ନେବା। ଯଦି 1 ନେଲୁ ଆମେ ତ କେତେ ହେବ ନା 42 1 plus 3 plus 1 43। 43 ବି 9ର ଟେବୁଲରେ ନାହିଁ। ତାପରେ 2 ନେବା, କ'ଣ 2 ବି ଅଛି ନା 2ରେ ବି ହେବନି, କାରଣ 42 ପ୍ଲସ୍ 2 44ର ବି 9ର ଟେବୁଲରେ ନାହିଁ। ତ ଶେଷ ଅଙ୍କଟା କେଉଁଟା ନା 3। ନା 3 ଏକା ଏହାର ସଠିକ୍ ଆନ୍ସର୍ ହେବ ନା 42 plus 3 equal to 45 ହେବ ଏହାର ସଠିକ୍ answer. Question number 5. Question number 5କୁ ଭଲ ଭାବେ ବୁଝନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 କହୁଛି ନା ଗୋଟିଏ ନା କ'ଣ ନା Krishna buys 5 banana for ₹4। ନା ଜଣେ ଅଛନ୍ତି କ୍ରିଷ୍ଣା, ସେ କ'ଣ କରୁଛନ୍ତି ନା ସେ 4 ଟଙ୍କାରେ 5ଟା କଦଳୀ କିଣୁଛନ୍ତି ଏବଂ ସେ କ'ଣ କରୁଛନ୍ତି ନା and sell 4 for ₹5। ଭଲ ଭାବେ ବୁଝନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଲେଖିକି ବୁଝାଉଛି, ଆପଣମାନେ କନଫ୍ୟୁଜ୍ ହେବେନି ନା। ଏଇଟା ହେଉଛି ଆମର ବସ୍ତୁ ଓ ଏଇଟା ହେଲା ଆମର ମୂଲ୍ୟ। ତ ଇଏ କ୍ରିଷ୍ଣା କ'ଣ କରୁଛନ୍ତି? ସେ ଗୋଟେ ସ୍ମାର୍ଟ କାମ କରୁଛି। ସେ କ'ଣ କରୁଛି ନା ସେ 5 banana for ₹4। Rupees କେଉଁଟା ନା ରୁପିଜ୍କୁ ଏଠି ଲେଖିବା। ଦେଖନ୍ତୁ ନା ମୂଲ୍ୟ 4 ଟଙ୍କାରେ କେତୋଟି କଦଳୀ କିଣୁଛି ନା 5ଟା କଦଳୀ କିଣୁଛି। ପୁଣି ସିଏ କ'ଣ କରୁଛି ନା ପୁଣି ସିଏ sell 4 for ₹4। ତାପରେ ସେ କ'ଣ କରୁଛି ନା 4ଟା କଦଳୀକୁ ସେ 5 ଟଙ୍କାରେ ବିକି ଦେଉଛି। ଦେଖନ୍ତୁ ନା, ଗୋଟେ ତା ପାଖରେ ଏବେ ବି ବଳକା ଅଛି, କାରଣ ସେ 5ଟା କିଣି, 4 ଟଙ୍କାରେ 5ଟା କିଣି ସେ କ'ଣ କରୁଛି ନା 4ଟା କଦଳୀକୁ 5 ଟଙ୍କାରେ ବିକି ଦେଉଛି। ତ ଡେଫିନେଟଲି ଏବେ କ'ଣ କରିବା ନା ୟାର ପ୍ରଫିଟ୍ ଆମେ ବାହାର କରିବା ନା ପ୍ରଫିଟ୍ ପରସେଣ୍ଟ ନା ତାକୁ କେତେ ଟଙ୍କା ମିଳୁଛି ତାକୁ ଆମକୁ ଜାଣିବାକୁ ପଡ଼ିବ। ଦେଖନ୍ତୁ, ୟାର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା ନା ଟୋଟାଲ୍ କେତେଟି ନା 4 4 ଯା 16 ଆଉ 5 5 କି 25। ତ ତାର କେତେ ନା ତାର ହେଲା ତାକୁ ପ୍ରଫିଟ୍ କେତେଟା ମିଳୁଛି ନା 9ଟା ମିଳୁଛି। ନା କେତେରୁ ମିଳୁଛି ନା ବସ୍ତୁ କେତେଟି ନା 16ଟା କଦଳୀ ନା 16ଟା କଦଳୀ, 9/16 ଇଣ୍ଟୁ କେତେ ନା 100। ଆପଣମାନେ ଜାଣିଛନ୍ତି, ଯେତେବେଳେ ବି ଆମେ ପରସେଣ୍ଟେଜ୍ ବାହାର କରିବାର ଅଛି, ଆମେ 100ରୁ ବାହାର କରୁ। ତ ଡେଫିନେଟଲି ଏବେ ତାର ଆନ୍ସର୍ ବାହାରିଯିବ। ତ 9 ଇଣ୍ଟୁ 100 କେତେ ନା 900 ବାଇ 16। ତ ଦେଖନ୍ତୁ, ଏଠି ବାହାର କରିଦେବା। 16କୁ 900 ବାହାର କଲେ କେତେ? ଡେଫିନେଟଲି 16 5 ଯା 80, ବଳକା କେତେ ରହିଲା ନା 100 ରହିଲା। 16 6 ଯା, ତ ଡେଫିନେଟଲି ଏଠି 56 ବାହାରି ସାରିଛି। ତାହେଲେ ଆନ୍ସର୍ ହେବ କେତେ? Option number D. ମନେ ରଖନ୍ତୁ, ବହୁତ ଇଜି ଲେଭେଲର କୋଶ୍ଚିନ୍ ଥିଲା ଆଉ ଆପଣମାନେ ବୁଝିସାରିଥିବେ ବୋଲି ମୋର ଆଶା ଓ ଭରସା। Question number 6। Question number 6 କ'ଣ କହୁଛି? Ram can complete a piece of work in 20 days. ନା ଜଣେ ଅଛନ୍ତି ନା କ'ଣ ନା ରାମ, ସେ କ'ଣ କରିଛନ୍ତି ନା ଗୋଟିଏ କାମକୁ ସେ 20 ଦିନରେ କରନ୍ତି ଏବଂ ଶ୍ୟାମ, ଆଉ ଜଣେ ଅଛନ୍ତି ଶ୍ୟାମ, ସେ କ'ଣ କରିଛନ୍ତି, ସେଇ କାମକୁ 30 ଦିନରେ କମ୍ପ୍ଲିଟ୍ କରନ୍ତି। ନା ରାମ କ'ଣ କରନ୍ତି, ସେ ଗୋଟେ କାମକୁ 20 ଦିନରେ କମ୍ପ୍ଲିଟ୍ କରନ୍ତି ଏବଂ ଶ୍ୟାମ ସେଇ କାମକୁ 30 ଦିନରେ କାମ ମାନେ ଶେଷ କରନ୍ତି। ତ ଦୁହେଁ ମିଶି କେତେ ଦିନରେ କାମ କରିବେ? ଡେଫିନେଟଲି ଦୁହେଁ ମିଶିକି କେତେ ଦିନରେ କାମ କରିବେ ନା 20 ଆଉ 30ର ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା LCM ବାହାର କରିବାକୁ ପଡ଼ିବ। ତ LCM କିପରି ବାହାର କରିବାର ଅଛି? ଦେଖନ୍ତୁ, ଆମର ଇଏ ଆପଣ ଯେଉଁ ଏଇ LCMର ପୁରୁଣା ପଦ୍ଧତିରେ ଆମେ କରିବାନି, ଟିକେ ନୂଆ ପଦ୍ଧତି ଆରମ୍ଭ କରିବା। ଯେବେ ଠିକ୍ସେ ବୁଝନ୍ତୁ ଟିକେ ନା 30କୁ ଆପଣମାନେ ଧରନ୍ତୁ ଆଉ 13 1 ଯା 13 କରନ୍ତୁ। କ'ଣ 13 1 ଯା 32 20ର ଟେବୁଲ୍ ଅଛି ନା ନାହିଁ? ତାପରେ ଦେଖିବା 13 2 ଯା, କ'ଣ 13 2 ଯା 60 20ର ଟେବୁଲ୍ ଅଛି? ୟେସ୍ ଅଛି। 20 3 ଯା, ତ ୟାର LCM କେତେ ହେବ ନା 60 ହେବ। ତ ଏ ଦୁହେଁ 60 ୟୁନିଟ୍ କାମ କରନ୍ତି ନା କିଏ? ରାମ ଏବଂ ଶ୍ୟାମ। ଯେଉଁ ଟୋଟାଲ୍ ୟୁନିଟ୍ 60 ଆମକୁ ମିଳିସାରିଛି। ତ ଦେଖିବାକୁ ଗଲେ ମାନେ ଏକ ଦିନରେ କେତେ ୟୁନିଟ୍ କାମ କରନ୍ତି ନା ଟୋଟାଲ୍ ୟୁନିଟ୍ ଯଦି 60, ତାହେଲେ ଏମାନେ ଏକ ଦିନରେ କେତେ କାମ କରୁଛନ୍ତି ନା 3 ୟୁନିଟ୍ କାମ କରୁଛନ୍ତି। କେମିତି ନା 60କୁ 20ରେ ଯଦି ହରଣ କରିବା ତାହେଲେ 3। ସେମିତି ଶ୍ୟାମ ଗୋଟେ ଦିନରେ କେତେ କାମ କରୁଛି ନା 2 ୟୁନିଟ୍ କରୁଛି ଡେଫିନେଟଲି। ତାହେଲେ ଏବେ କୋଶ୍ଚିନ୍ କ'ଣ କହୁଛି ନା ଦୁହେଁ ମିଶି, if they work together, ତ ଦୁହେଁ ମିଶି ବୋଲେ କ'ଣ ନା ରାମ ପ୍ଲସ୍ ଶ୍ୟାମ ଏ ଦୁଇ ଜଣ ମିଶିଲେ କେତେ ଦିନରେ କାମ ଶେଷ କରିବେ? ଡେଫିନେଟଲି ଟୋଟାଲ୍ କାମ କେତେ ନା 60, ଆଉ ଦୁହେଁ ମିଶି ମାନେ ଏ ଦୁଇ ଜଣଙ୍କୁ 5, ତାଙ୍କର ଟୋଟାଲ୍ ୟୁନିଟ୍ 5, ତ 60 ବାଇ 5 ସମାନ କେତେ ନା 12। ଏହାର ସଠିକ୍ ଆନ୍ସର୍ ହେବ ଏମାନଙ୍କୁ 12 ଦିନ ସମୟ ଲାଗିବ। Move on to question number 7. Question number 7 କ'ଣ କହୁଛି? The least number which is exactly divisible by 5, 6, 8, 10 and 12. Question ଏଠାରେ ଆପଣମାନଙ୍କୁ ଚାରିଟି ଅଙ୍କ ଦେଇଛି, ମାନେ ଚାରିଟି ସଂଖ୍ୟା ଦେଇଛି ଆଉ କୋଶ୍ଚିନ୍ କହୁଛି ଏ ଚାରୋଟି ସଂଖ୍ୟା ମଧ୍ୟରୁ କେଉଁ ମାନେ ଲିଷ୍ଟ ନମ୍ବର, କେଉଁ ଛୋଟ ସଂଖ୍ୟା, ସେଇ ଛୋଟରୁ ଛୋଟ ସଂଖ୍ୟା ଯାହାକି 5 ଦ୍ୱାରା ବି ବିଭାଜ୍ୟ ହେବ, 6 ଦ୍ୱାରା ବି ହେବ, 8 ଦ୍ୱାରା ବି ହେବ, 10 ଦ୍ୱାରା ବି ହେବ। ତାହେଲେ ଆମେ ଏମିତି ତ କରିବାନି ନା ସବୁ ନମ୍ବରକୁ ଆମେ ଗୋଟେ ଗୋଟେ ଥର କ'ଣ କରିବା ନା ଡିଭାଇଡ଼ କରିବା। ସେଥିପାଇଁ ଯେତେବେଳେ ବି ଏମିତି କୋଶ୍ଚିନ୍ ଆସେ, ତାହେଲେ ମନେ ରଖନ୍ତୁ, ଆମେ ସବୁଠାରୁ ଇଜି ଫର୍ମୁଲା ହେଲା ୟାକୁ ଆମେ କ'ଣ କରିଦେବା ନା LCM ବାହାର କରିଦେବା। ଚାଲନ୍ତୁ LCM ବାହାର କରିବା। ନା କେତେରେ ଯିବ ନା 2ରୁ। ନା ତାର ଅଲଗା ଫର୍ମୁଲା ବି ଅଛି, ମୁଁ ପରେ କହିବି, କିନ୍ତୁ ପ୍ରଥମେ ସବୁଠାରୁ ଇଜି ଫର୍ମୁଲାରୁ ଯିବା। ଆପଣମାନେ ଜାଣିଛନ୍ତି LCM ବାହାର କରିବା ବଡ଼ କଥା ନୁହଁ। ପୁଣି 2ରେ ଯିବ, 2 5କୁ 5, ଯେଉଁ ସଂଖ୍ୟା ଯାଉନି ତାକୁ ଏଜ୍ ୟୁଜୁଆଲ୍ ଲେଖିଦେବା। 3 2 ଦିନକେ 4, 5କୁ 5 ଏଜ୍ ୟୁଜୁଆଲ୍ ଲେଖିଦେବା ଆଉ 2 ତିରିକି 6। ଏବେ ଡେଫିନେଟଲି ଏବେ କେତେରେ ଯିବ ନା 3ରେ ଯିବ। ତ 5କୁ 5, 3 1 ଯା 3, 2କୁ 2, 5କୁ 5 ଆଉ 3 1 ଯା 2। ଦେଖନ୍ତୁ, ଆଉ ଶେଷରେ 5ରେ କରିଦେବା, 5 1 ଯା 5, 1 2 1 1। ତ LCM ଦେଖନ୍ତୁ, ଏବେ ବାହାର କରିବା ନା LCM କେତେ? LCM ହେଲା ସବୁକୁ ବାହାର କରିଦେବା ନା କେତେ? 2 into 2 into 3 into 5 into ଏ ଚାରିଟା ଏକକୁ ଲେଖିବାନି, ଖାଲି 2 ଲେଖିଦେବା। ତ 2 ଦୁଣକେ 4, 3 ପାଞ୍ଚକେ 15 ଇଣ୍ଟୁ 2। ତ ଟୋଟାଲ୍ କେତେ ନା 15 ଚଉକ 60 ଆଉ 2 ନେ 120। ତ ଏହାର ସଠିକ୍, ମାନେ ଏହାର ସଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି, ଡି ହେବ 120 ତାର ସଠିକ୍ ଆନ୍ସର୍। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 8 ଆଡ଼କୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହୁଛି? ପ୍ରଥମ କ୍ୱେଶ୍ଚିନ୍କୁ ବୁଝନ୍ତୁ, କାରଣ କ୍ୱେଶ୍ଚିନ୍କୁ ଯଦି ଆପଣ ବୁଝିବେ ତାହେଲେ ଆପଣମାନେ ସେଠି ପ୍ରାୟ କ୍ୱେଶ୍ଚିନ୍ର 20% ଆପଣମାନେ ଗେସ୍ କରିନେଉଥିବେ। ମନେ ରଖନ୍ତୁ, କ୍ୱେଶ୍ଚିନ୍କୁ ପ୍ରଥମେ ବୁଝିବା ଦାୟିତ୍ୱ ହେଲା ଆପଣଙ୍କର। କ୍ୱେଶ୍ଚିନ୍ କ'ଣ କହୁଛି ନା a sum of 8000 is borrow। ନା ଜଣେ ବ୍ୟକ୍ତି ଅଛନ୍ତି, ସେ କ'ଣ କରୁଛନ୍ତି ନା ଜଣେ ଲୋକଙ୍କ ଠାରୁ 8000 ଟଙ୍କା, କେତେ ହଜାର ଟଙ୍କା ନା 8000 ଟଙ୍କା ସେ ମାଗି ଆଣିଛନ୍ତି ନା at 7% per annum compound interest। ସେ କ'ଣ କହୁଛନ୍ତି ନା ସେ କହୁଛନ୍ତି ଯେ ସେ ବର୍ଷକୁ ବର୍ଷକୁ ସେ 7% ସୁଧ ହିସାବରେ ସେ ଦେବେ ବୋଲି 8000 ଜଣେ ଲୋକଙ୍କଠାରୁ ସେ ମାଗି ଆଣୁଛନ୍ତି। ତ what will be the amount after 2 years? ସେ କହୁଛନ୍ତି 2 ବର୍ଷ ପରେ ସେ ଯେଉଁ ବ୍ୟକ୍ତିଙ୍କୁ ଠାରୁ ଆଣିଛନ୍ତି ପଇସା, ତାଙ୍କୁ ସେ 2 ବର୍ଷ ପରେ ସେ କେତେ ପଇସା ଦେବେ? ତ ଡେଫିନେଟଲି ଗୋଟେ ବଢ଼ିଆ କୋଶ୍ଚିନ୍ଟି, ଆଉ ଏହାର ସଠିକ୍ ଆନ୍ସର୍ ଆମେ କିପରି ବାହାର କରିବା ସଲ୍ୟୁସନ୍ ବୁଝନ୍ତୁ। ନା ଦେଖନ୍ତୁ, ଏହାର ଗୋଟେ ସୂତ୍ର ଅଛି ନା ଏ ପ୍ଲସ୍ ବି ପ୍ଲସ୍, ମନେ ରଖନ୍ତୁ, A into B by 100। ଏଇଟା କ'ଣ ମୁଁ ଆପଣଙ୍କୁ ବୁଝେଇବି, ପ୍ରଥମେ ଟିକେ ବୁଝନ୍ତୁ। ନା କ'ଣ ଏ ନା କେତେ ନା ଆମେ ପରସେଣ୍ଟକୁ ଏଇଠି ଲେଖିବା, 7 plus 7 plus 7 into 7 by 100। ତ ଡେଫିନେଟଲି ବୁଝନ୍ତୁ ଏଠାରେ ମୁଁ କ'ଣ କରୁଛି। 7 ସତ କେତେ ନା 14, ପ୍ଲସ୍ 7 ସତା କେତେ ନା 49 ବାଇ 100। ତ 14 plus 14 by 100 କେତେ? ଆମେ ଜାଣିଛୁ 14 ବାଇ 100 କେତେ ନା 0.49। ତ ଏହାକୁ ଯୋଗ କଲେ କେତେ ହେବ ନା 14.49 ହେବ। ତାପରେ କ'ଣ କହୁଛି? ଏଇଟା କ'ଣ? ଏଇଟା ତ ଆପଣଙ୍କର ସୁଧ ବାହାରିଛି ନା, ଏ ପର୍ଯ୍ୟନ୍ତ ଆପଣଙ୍କର ସୁଧ ବାହାରିଛି। ତ ଏବେ ଆମେ ବାହାର କରିବା ନା ସେ 2 ବର୍ଷ ପରେ 8000 ଟଙ୍କା ହିସାବରେ କେତେ ଟଙ୍କା ଦେବେ। ତ ଚାଲନ୍ତୁ ବାହାର କରିଦେବା ନା 14.49 by 100 into କେତେ ନା 8000ରେ। ତ ଆମେ କ'ଣ କରିବା? 14.49ରୁ ପଏଣ୍ଟ ବାହାର କରିଦେବା, ବାଇ 100 ଇଣ୍ଟୁ 8000 ବାଇ 100। ତ ଦୁଇଟା ଜିରୋରେ ଦୁଇଟା ଜିରୋ ଗଲା, ଏ ଜିରୋରେ ଏ ଜିରୋ ଗଲା। ତ 14.49 ଇଣ୍ଟୁ 8 କେତେ ନା 14.49 ଇଣ୍ଟୁ 8 ହେଲା 11.592 by 10। That simple that 11.592 ହେବ ଏହାର ସଠିକ୍ ଆନ୍ସର୍। ମୁଁ ଆପଣମାନଙ୍କୁ ଫଟାଫଟ କରିଦେଲି, କାରଣ ମୁଁ ଚାହୁଁନି ଯେ କୋଶ୍ଚିନ୍ ସେସନ୍ଟା ବହୁତ ଲମ୍ବା ହେବା ବୋଲି। ଆଉ ମୋତେ ଆଶା ଏ କୋଶ୍ଚିନ୍ ଆପଣ ବୁଝିସାରିଥିବେ। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି? ବହୁତ ବଢ଼ିଆ କୋଶ୍ଚିନ୍ଟେ। Question number 9, question number 9 କହୁଛି HCM and LCM of two number is 6 and 5040। ତ ମନେକର ଆପଣଙ୍କ ପାଖରେ ଦୁଇଟା ନମ୍ବର ଅଛି। ଏଇଟା ହେଲା ପ୍ରଥମ ନମ୍ବର, ମାନେ ଗୋଟେ ବକ୍ସରେ ପ୍ରଥମ ନମ୍ବରଟି ଅଛି ଆଉ ଦ୍ୱିତୀୟ ସଂଖ୍ୟାଟି ଏଇ ବକ୍ସରେ ଅଛି। ଆଉ କହୁଛି the HCF of LCM of two number। ତ ଏ ଦୁଇଟା ସଂଖ୍ୟାର ନା HCF କେତେ ନା ୟାର HCF ହେଲା କେତେ ଦେଇଛି ନା 6 ଦେଇଛି। ଏ ଦୁଇଟା ସଂଖ୍ୟାର HCF 6 ଆଉ ଏ ଦୁଇଟା ସଂଖ୍ୟାର LCM କେତେ ନା LCM ଦେଇଛି ୟାର 5040। ମନେ ରଖନ୍ତୁ, if one of the number is 2 1 10, ସେ କହୁଛି ସେ ମଧ୍ୟରୁ ଯେଉଁ ପ୍ରଥମ ସଂଖ୍ୟା ସେଟା କେତେ ନା ପ୍ରଥମ ସଂଖ୍ୟା ହେଉଛି ଆପଣଙ୍କର 210। ତ ଶେଷ ସଂଖ୍ୟାଟା ବା ଦ୍ୱିତୀୟ ସଂଖ୍ୟାଟା କେତେ? ଆପଣମାନେ ବୁଝିସାରିଥିବେ ଏପର୍ଯ୍ୟନ୍ତ ମୁଁ କ'ଣ କହିଛି। ତ ସୂତ୍ର କ'ଣ ଅଛି? ସୂତ୍ର ଅଛି, ବହୁତ ବଢ଼ିଆ ସୂତ୍ରଟେ ଅଛି ନା, HCF into LCM equal to product of two number ନା, that means first number into second number। ଏଇଟା ସୂତ୍ର ଆପଣଙ୍କର। ତ HCF କେତେ ନା ଡେଫିନେଟଲି ଆପଣମାନେ ଜାଣିସାରିଥିବେ, HCF ହେଲା 6। LCM କେତେ? LCM ହେଲା ଆମର 5040। ଫାର୍ଷ୍ଟ ନମ୍ବର କେତେ ନା ଫାର୍ଷ୍ଟ ନମ୍ବର ହେଲା ଆପଣଙ୍କର 210 ଇଣ୍ଟୁ ସେକେଣ୍ଡ ନମ୍ବର ତ ଆମେ ଜାଣିନୁ, ଆଉ ସେକେଣ୍ଡ ନମ୍ବରକୁ ମନେକର ଆମେ ଏକ୍ସ ବି ନେଇପାରିବା କି ଏଜ୍ ୟୁଜୁଆଲ୍ ସେକେଣ୍ଡ ନମ୍ବର ରଖିଦେଲେ ବି ହେବ। ତ ଏବେ ଏହାର ସଲ୍ଭ କରିବା। ଦେଖନ୍ତୁ ନା କେମିତି ବହୁତ ଇଜିରେ ସଲ୍ଭ କରିବା। ତ 6 into 5040 x equal to ଯଦି ବାହାର କରିବା, ତାହେଲେ ଇଏ ଇଣ୍ଟୁ ଏପଟେ ଆସିଲେ କ'ଣ ହେବ ନା ହରଣ ହେବ। ତ 0କୁ 0 ଗଲା, 3ରେ କାଟିଲେ 3 ଦୁନେ, ଏଠି କାଟିଲେ 3 ସତାକୁ। ଆଉ ଏଟାକୁ ଯଦି ଆମେ ଦେଖନ୍ତୁ, 504କୁ ଆମେ ଏବେ 7ରେ କାଟିବା। ଡେଫିନେଟଲି ଆପଣମାନେ ଜାଣିଥିବେ, 504କୁ 7ରେ କାଟିଲେ କେତେ? 7 ସତା 49, 1 ବଳିଗଲା, 7 ଦୁଣେ 14। ତାହେଲେ କେତେ ନା 72। ତ 2 ଇଣ୍ଟୁ 72 ରହିଲା ନା, 2 ଇଣ୍ଟୁ 72 କେତେ ନା 2 ଦୁଣେ 4, 2 ସତା 14। ତ ଏହାର ସଠିକ୍ ଆନ୍ସର୍ କେତେ ହେବ? ଅପସନ୍ ନମ୍ବର ବି, 144। Move on to question number 10. Question number 10 କ'ଣ କହୁଛି? ଆପଣମାନେ ଭଲସେ ବୁଝନ୍ତୁ, ଆପଣଙ୍କୁ ପୁରା ଜିରୋ ଲେଭେଲରୁ ବୁଝାଯାଉଛି, ଏତେ କଷ୍ଟିଆ ନୁହଁ। ଯଦି ଆପଣମାନେ ଭାବିବେ ମାନେ କଷ୍ଟିଆ, ଆଉ କିଛି ଭାବିବେନି ମାନେ ବହୁତ ଇଜି ଲେଭେଲ୍ କୋଶ୍ଚିନ୍ ଗୁଡ଼ା। କୋଶ୍ଚିନ୍ କ'ଣ କହୁଛି ନା, a person salary increase from 8100 to 9000. What is the percent increase in his salary? Question କହୁଛି ନା ଜଣେ ବ୍ୟକ୍ତି ଅଛନ୍ତି, ମନେକର ଇଏ ହେଉଛନ୍ତି ଜଣେ ବ୍ୟକ୍ତି, ଆଉ ୟାଙ୍କର ସେଲେରୀ ପ୍ରଥମେ ୟାଙ୍କୁ କେତେ ଟଙ୍କା ମିଳୁଥିଲା ନା ୟାଙ୍କୁ ପ୍ରଥମେ 8100 ଟଙ୍କା ମିଳୁଥିଲା। କିନ୍ତୁ ଧୀରେ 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 କ'ଣ କଲେ ନା ତାଙ୍କର କାମକୁ ଦେଖି ତାଙ୍କର ମାଲିକ ବା ତାଙ୍କର ବସ୍ ଖୁସି ହେଇକି ବର୍ତ୍ତମାନ ତାଙ୍କୁ କେତେ ଟଙ୍କା ଦେଉଛନ୍ତି ନା ବର୍ତ୍ତମାନ ତାଙ୍କୁ 9000 ଟଙ୍କା ଦେଉଛନ୍ତି। ତ ୟାଙ୍କର କ'ଣ ହେଇଛି ନା ୟାଙ୍କର ବଢ଼ିଛି। କ'ଣ ବଢ଼ିଛି ନା ତାଙ୍କ ସେଲେରୀ, ତାଙ୍କର ଯେଉଁ ଦରମା। ତ କେତେରେ ବଢ଼ିଛି ନା 8100ରେ ବଢ଼ିଛି। ତ ଏବେ କ'ଣ କହୁଛି ନା ୟାର ପରସେଣ୍ଟେଜ୍, ମାନେ ଯେଉଁ 900 ଟଙ୍କା ବଢ଼ିଛି, ସେ 900 ଟଙ୍କାର ମାନେ କେତେ ପରସେଣ୍ଟେଜ୍ ଟଙ୍କା ତାଙ୍କର ବଢ଼ିଛି, ସେଟା ଆମକୁ ଜାଣିବାର ଅଛି। କୋଶ୍ଚିନ୍ ସେଇଆ କହୁଛି। ତ ଦେଖନ୍ତୁ, ଡେଫିନେଟଲି 900 ଟଙ୍କା ବଢ଼ିଛି, ଆପଣମାନେ ଜାଣିସାରିଥିବେ, ମୁଁ ଆଉ କ'ଣ କହିବି। ତ 900 ଟଙ୍କା କେତେରେ ବଢ଼ିଛି ନା 8100ରେ ବଢ଼ିଛି। ଇଣ୍ଟୁ କେତେ ନା ଇଣ୍ଟୁ 100। ତ ଦୁଇ ଜିରୋକୁ ଦୁଇଟା ଜିରୋ କଟିଲା। ତ ବଳକା କେତେ? ନାଇନ୍ ନାଇନ୍ ଯା। ଆପଣମାନେ ବୁଝିଛନ୍ତି ନା? ବହୁତ ଇଜି ଲେଭେଲ୍ କୋଶ୍ଚିନ୍ଟା, ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି, ରୁହନ୍ତୁ। କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ, 900 ଟଙ୍କା ବଢ଼ିଛି ନା? ଦେଖନ୍ତୁ, ଆପଣମାନେ କିଛି ଘବରାନ୍ତୁ ନାହିଁ। ଇଣ୍ଟୁ 8100 ଇଣ୍ଟୁ କେତେ ନା 100। ଏଠି ଦୁଇଟା ଜିରୋକୁ ଦୁଇଟା ଜିରୋ କାଟିଦେଲେ, ଏଠି ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଲା ନା, ନାଇନ୍ ନାଇନ୍ ଯା ବି କଟିଲା। ତ କେତେ ହେଲା ନା 100 ବାଇ 9। ଆଉ ଏ 100 ବାଇ 9 କହିଲେ କେତେ ନା ଦେଖନ୍ତୁ, ଆପଣମାନେ ବୁଝିଯାଆନ୍ତୁ, 9 1 ଯା 9, 10ରୁ 9 କାଟିଲେ 1, ଆଉ ଶୂନକୁ ଶୂନ, 9 1 ଯା 9। ତ କେତେ ନା 11.1 by 11 whole 1 by 9 ବା 11.1 ବିଭକ୍ତ 9 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଏଥିରେ ଲେଖାଯାଏ ନାହିଁ। ଏହାର ସଠିକ୍ ଆନ୍ସର୍ ହେବ 11.1 ବିଭକ୍ତ 9%। ବହୁତ ବଢ଼ିଆ କୋଶ୍ଚିନ୍ଟେ ଥିଲା। Move on to question number 11. ବଢ଼ିଆ କୋଶ୍ଚିନ୍ଟେ question number 11. Question number 11 କ'ଣ କହୁଛି? If A is to B equal to 3:4। କ'ଣ କହୁଛି ନା ଏ ଅନୁପାତ ବିକୁ ଦେଇଛି ନା କେତେ ନା 3:4 ବା 3:4 ଏବଂ ବି ଅନୁପାତ ସି, ବି ଅନୁପାତ ସିକୁ କେତେ ଦେଇଛି ନା 8 is to 9 ଦେଇଛି, 8 is to 9। ତାହେଲେ A is to B is to C କେତେ ବୋଲି କହୁଛି। ତ ଡେଫିନେଟଲି ଆମେ ଏର ସ୍ଥାନରେ ଏ କୁ ଲେଖିଦେବା। ଏ କେତେ ନା 3, ତ ଏର ସ୍ଥାନରେ 3 ଲେଖିଦେବା। ନା ବି କେତେ? ବି ତ 4, ତ ଏ ବି ଲେଖିଦେଲୁ। ପ୍ରଥମକୁ ଆମେ ଠିକ୍ ଭାବରେ ଏଜ୍ ୟୁଜୁଆଲ୍ ଲେଖିଦେଲୁ। ତାପରେ ବି ଅନୁପାତ ସି କେତେ ଦେଇଛି ନା ବି ଅନୁପାତ ସି ଦେଇଛି ଆପଣଙ୍କର 8 is to 9। ତ ଏବେ କ'ଣ କରିବା? ନେକ୍ସଟ ଷ୍ଟେପ୍ କରିବା, ଆମେ ଯେଉଁ ନମ୍ବର ଖାଲି ଅଛି ସେପଟେ ଏଜ୍ ୟୁଜୁଆଲ୍ ନମ୍ବରକୁ ଲେଖିଦେବା। ୟାର ରାଇଟ୍ ପଟେ ଖାଲି ଅଛି, 4 ଲେଖିଦେବା। ୟାର ଲେଫ୍ଟ ପଟେ ଖାଲି ଅଛି, 8 ଲେଖିଦେବା। ତ ଏବେ ସବୁ କ'ଣ କରିବା ନା ମଲ୍ଟିପ୍ଲିକେସନ୍ କରିବା। 3 8 ଯା କେତେ ନା 24, 4 8 ଯା କେତେ ନା 32, 4 ନୂଆ କେତେ ନା 36। ତ ଆମ ପାଖରେ କେତେ ରହିଲା ନା 24 is to 32 is to 36, ଯେଉଁଟାକି ଆନ୍ସର୍ରେ ନାହିଁ। ତ ଗୋଟେ କାମ କରିବା, ଏଟାକୁ କାଟିବା। 4ରେ କାଟିଲେ 400, 424, 4 ଅଷ୍ଟା 36, 4 ନୂଆ 36। ତ ୟାର ସଠିକ୍ ଆନ୍ସର୍ କ'ଣ ହେବ ନା 6 is to 8 is to 9। Option number D ହେଉଛି ଏହାର ସଠିକ୍ answer. Move on to question number 12. Question number 12 କ'ଣ କହୁଛି? A sum of ₹4000 is lent for 5 years at the rate of 15% per annum. Find the interest. କୋଶ୍ଚିନ୍କୁ ଭଲ ଭାବେ ବୁଝନ୍ତୁ। ଏଇଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ ମାନେ ବହୁତ ଇଜି ଲେଭେଲ୍ କୋଶ୍ଚିନ୍। ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ ବହୁତ ଇଜି ଲେଭେଲ୍ କୋଶ୍ଚିନ୍ଟି। ୟାକୁ ଆପଣମାନେ ଏତେ ହାର୍ଡ଼ଲି ନିଅନ୍ତୁନି, ପ୍ରଥମେ ବୁଝନ୍ତୁ। କୋଶ୍ଚିନ୍ ସିର୍ଫ ଏତେ କହୁଛି ଆମକୁ, ଜଣେ ବ୍ୟକ୍ତି ଅଛନ୍ତି, ସେ କ'ଣ କରୁଛନ୍ତି ନା ସମ୍ ଅଫ୍ ମାନେ ଟୋଟାଲ୍ ତାଙ୍କର ପଇସା ନା 4000 ଜଣେ ଲୋକଙ୍କଠାରୁ ଆଣିଛନ୍ତି, ରୁପିଜ୍ 4000। ଆଉ ସେ କେତେରେ ଦେଇଛନ୍ତି ନା 5 ବର୍ଷ ପାଇଁ। ଟାଇମ୍ କେତେ ଦେଇଛି ନା ପ୍ରିନ୍ସିପୁଲ୍ ହେଉଛି ଆପଣଙ୍କ 4000। ମନେ ରଖନ୍ତୁ, ପ୍ରିନ୍ସିପୁଲ୍ ମାନେ କ'ଣ ନା ଟୋଟାଲ୍ ପଇସା। ଟୋଟାଲ୍ ପଇସା କେତେ ନା 4000। ତ କେତେ ବର୍ଷ ପାଇଁ ଦେଇଛନ୍ତି ନା 5 ବର୍ଷ ପାଇଁ। ଆଉ ଟାଇମ୍ କ'ଣ? ଟାଇମ୍ ହେଉଛି ଏଠାରେ 5 ଇୟର୍ସ। ନା କେତେ ରେଟ୍ରେ? ରେଟ୍ ମାନେ ହେଲା ବର୍ଷକୁ ସେ କେତେ ପରସେଣ୍ଟେଜ୍ ଆକାରରେ ଦେଉଛନ୍ତି ସୁଧ। ସୁଧ ତ ନୁହଁ, ମାନେ କେତେ ପଇସା ପଡ଼ିବ ତାଙ୍କୁ ବର୍ଷକୁ ପରସେଣ୍ଟେଜ୍ ଆକାରରେ ନା କେତେ ନା 15%ରେ। ବହୁତ ଇଜି କୋଶ୍ଚିନ୍ଟି। ରେଟ୍ କେତେ ନା ରେଟ୍ ହେଉଛି ଆପଣମାନଙ୍କ 15%। ତ ଏହାର ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ବାହାର କରିବାର ଅଛି। ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ବହୁତ ଇଜି। ଏହାର ସୂତ୍ର ହେଲା principal into rate into time by 100। ତ ପ୍ରିନ୍ସିପୁଲ୍ କେତେ? ପି ତ ଡେଫିନେଟଲି ଦେଇଛି ନା। ପି କେତେ ଦେଇଛି? 4000। ଇଣ୍ଟୁ ରେଟ୍ କେତେ? ରେଟ୍ 15% ଦେଇଛି, 15। ଇଣ୍ଟୁ ଟାଇମ୍ କେତେ ନା ଟାଇମ୍ ଦେଇଛି ଆପଣମାନଙ୍କର ପାଇଁ 5 ବର୍ଷ। ଇଣ୍ଟୁ କେତେ ନା 100। ତ ଆପଣଙ୍କର ଦୁଇଟା ଜିରୋରେ ଦୁଇଟା ଜିରୋ, ଏ ଦୁଇଟା ଜିରୋରେ ଏ ଦୁଇଟା ଜିରୋ ଗଲା। ତ ବଳକା କେତେ ରହିଲା ନା ଏଇଟା ତ 40 into 15 into 5, 15 into 5 into 15 into 5। ତ 40 into 15 କେତେ ନା 600 ହୁଏ, ଇଣ୍ଟୁ 5। ତ ଟୋଟାଲ୍ ହେଲା କେତେ ନା 3000 ହେଲା ଏହାର ସଠିକ୍ ଆନ୍ସର୍। ତ ସେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଟଙ୍କା ଦେବ ନା ଆହୁରି 3000 ସିଏ ଦେବ। ଆଉ ଏହାର ସିମ୍ପଲ୍ ଇଣ୍ଟରେଷ୍ଟର ଆନ୍ସର୍ କେତେ ହେବ ନା 3000 ହେବ ଏହାର ସଠିକ୍ answer. Move on to question number 13. Question number 13 କ'ଣ କହୁଛି? A batsman score 34। ହଁ, ବୁଝନ୍ତୁ, ଆପଣମାନେ ତ କ୍ରିକେଟ୍ ଖେଳୁଥିବେ ନା, ଡେଫିନେଟଲି ଖେଳୁଥିବେ। ଆଉ ଏଥିରେ କ'ଣ ହେଉଛି? କହୁଛି ଜଣେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଏଠାରେ ଜଣେ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେ ବ୍ୟାଟ୍ସମ୍ୟାନ୍ କ'ଣ କରିଛନ୍ତି ଦେଖନ୍ତୁ ନା ସେ ପାଞ୍ଚଟା ଇନିଂସ ଖେଳିଛନ୍ତି, ମାନେ ସେ ପାଞ୍ଚ ଥର ବ୍ୟାଟିଂ କରିଛନ୍ତି। ଆଉ ପ୍ରଥମ ଥରରେ ସେ 34 ରନ୍ ସ୍କୋର କରିଛନ୍ତି, ଦ୍ୱିତୀୟରେ ସେ 36 ରନ୍ କରିଛନ୍ତି, ତୃତୀୟରେ ସେ 38 ରନ୍ କରିଛନ୍ତି ତୃତୀୟ ମ୍ୟାଚ୍ ବା ତୃତୀୟ ଇନିଂସରେ, ଚତୁର୍ଥ ନମ୍ବରରେ ସେ 40, ପଞ୍ଚମରେ ସେ 42 ରନ୍ ସ୍କୋର କରିଛନ୍ତି। ମାନେ ଟୋଟାଲ୍ କେତେଟା ଇନିଂସ? ଟୋଟାଲ୍ ଇନିଂସ ତାଙ୍କର ପାଞ୍ଚଟି। ତ find the average run.
ତାଙ୍କର ହାରାହାରି ରନ୍। ଏଭରେଜ୍ ମାନେ କ'ଣ ନା ହାରାହାରି। ସୋ କୋଶ୍ଚିନ୍ କହୁଛି ତାଙ୍କର ହାରାହାରି ରନ୍ କେତେ ପାଞ୍ଚଟା ଇନିଂସରେ। ତ ଡେଫିନେଟଲି ଏହାର ସୂତ୍ର କ'ଣ ମନେ ରଖନ୍ତୁ। ଏହାର ସୂତ୍ର ଖାଲି ଏତେ, ସମ୍ ଅଫ୍ ଗିଭେନ୍ ଟର୍ମ, ମାନେ ଦିଆଯାଇଥିବା ପ୍ରତ୍ୟେକ ଟର୍ମ ଅପନ୍ କେତେ କରିବା ନା ଟୋଟାଲ ନମ୍ବର ଅଫ୍ ଟର୍ମ। ଦେଖନ୍ତୁ, ମୁଁ ଓଡ଼ିଆରେ ବି ବୁଝେଇବି, ଏତେ ଆପଣ ନର୍ଭସ୍ ହୁଅନ୍ତୁ ନାହିଁ। ଟୋଟାଲ ନମ୍ବର ଅଫ୍ ଟର୍ମ ଦେଖନ୍ତୁ, ସମ୍ ଅଫ୍ ଗିଭେନ୍ ଟର୍ମ କହିଲେ ଯେତେଟା ଟର୍ମ ଆପଣମାନଙ୍କୁ ଦିଆଯାଇଛି। କେତେଟା ଟର୍ମ ଦିଆଯାଇଛି ନା 1, 2, 3, 4, 5। ଯେତେଟା ଇନିଂସ ଦିଆଯାଇଛି, ସେତେଟା ଟର୍ମ ଦିଆଯାଇଛି। ତ ଟୋଟାଲ ଟର୍ମର ସମ୍ ବା ସମଷ୍ଟି କରିବା ନା କେତେ ନା 34 plus 36 plus 38 plus 40 plus 42 upon କେତେ ନା ଟୋଟାଲ ଟର୍ମ କେତେଟି ନା ପାଞ୍ଚଟି। ତ ଏବେ ଯୋଗ କରିବା ନା 34 ପ୍ଲସ୍ 36 କେତେ ହୁଏ ନା 36, 40, 30, 70, ପ୍ଲସ୍ 38 ପ୍ଲସ୍ 42 କେତେ ନା 38କୁ 40, 80 ଆଉ 40 କେତେ? 120 ବାଇ 5। ତ 70 ଆଉ 120 ମିଶାଇଲେ କେତେ ନା ଡେଫିନେଟଲି ଆପଣମାନେ ଜାଣିଥିବେ 190 ବାଇ 5। ଆଉ 190କୁ ଯଦି ଆମେ 5ରେ ହରଣ କରିବା କେତେ ନା ଆପଣଙ୍କର 5 ତିରିକି 15, 5 ଅଷ୍ଟା 40। ତ ଏହାର ସଠିକ୍ ଆନ୍ସର୍ କେତେ ହେବ ନା 38 ହେବ ଏହାର ସଠିକ୍ ଆନ୍ସର୍। ବୋଧେ ଆମର ଯେଉଁ ଟାଇପିଂ ମାଷ୍ଟର ଭାଇ, ସେ ଭୁଲ ଲେଖିଦେଇଛନ୍ତି ଏଠାରେ। ଏହାର ସଠିକ୍ ଆନ୍ସର୍ କେତେ ନା 38 ହେବ ଏହାର ସଠିକ୍ answer. Move on to question number 14. Question number 14 ବହୁତ ବଢ଼ିଆ କୋଶ୍ଚିନ୍ଟିଏ ଆଉ ଏଟା ଗଲାଥରର SSC GDରେ ଆସିଥିଲା। ମନେ ରଖନ୍ତୁ କ'ଣ କହୁଛି, a cyclist cover the first 20 kilometer of his journey in 30 minute. Question କହୁଛି ଜଣେ ସାଇକ୍ଲିଷ୍ଟ ଅଛନ୍ତି, ଯିଏକି ସାଇକେଲ ଚଢ଼ାଲି ବା ସାଇକେଲ ଚଲାଲି, ମାନେ ଆପଣମାନେ ଜାଣୁଥିବେ, ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରାୟ ଯା ଆସ କରିଥାନ୍ତି। ସେ କ'ଣ କରନ୍ତି ନା ପ୍ରଥମ 30 ମିନିଟ୍ରେ 20 କିଲୋମିଟର ଯା ଆସ କରନ୍ତି। ନା ଜଣେ ସାଇକେଲ ଚଢ଼ାଲି ଅଛନ୍ତି, ଏ ଭାଇ କ'ଣ କରନ୍ତି ନା ପ୍ରଥମ 30 ମିନିଟ୍ରେ, ପ୍ରଥମ 30 ମିନିଟ୍ କହିଲେ 30 ମିନିଟ୍ରେ, 30 ମିନିଟ୍ରେ କେତେ କିଲୋମିଟର ଯାଆନ୍ତି ନା 20 କିଲୋମିଟର ଯାଆନ୍ତି। ପରେ କ'ଣ ହୁଏ? ପରେ ନା କ'ଣ ହୁଏ ନା ତାଙ୍କର ଧୀରେ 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 ସ୍ପିଡ଼ ଟିକେ କମିଯାଏ, ତାଙ୍କର ଯେଉଁ ଏନର୍ଜି ଟିକେ କମିଯାଏ। ତାପରର 40 ମିନିଟ୍ରେ ସେ କ'ଣ କରନ୍ତି ତା 29 କିଲୋମିଟର ଯାଆନ୍ତି। କହିବାକୁ ଗଲେ ଏଠାରେ କ'ଣ ପଚାରୁଛି ନା ଆଜ୍ ୟୁଜୁଆଲ୍ ଆଭରେଜ୍ ସ୍ପିଡ଼ ଏକା ପଚାରୁଛି, ହାରାହାରି ତାଙ୍କର ସ୍ପିଡ଼ କେତେ ବୋଲି ପଚାରୁଛି। ତ ବହୁତ ଇଜି କୋଶ୍ଚିନ୍ଟି। ଟୋଟାଲ୍ ଡିଷ୍ଟାନ୍ସ କେତେ କଭର୍ କରନ୍ତି? ଟୋଟାଲ୍ ଡିଷ୍ଟାନ୍ସ ଏଠି ଲେଖା ବି ହେଇଛି, ଆପଣମାନେ ଦେଖିପାରୁଥିବେ ନା ପ୍ରଥମେ ସେ 20 କିଲୋମିଟର, ଦ୍ୱିତୀୟରେ 29। କହିବାକୁ ଗଲେ ଟୋଟାଲ୍ ଡିଷ୍ଟାନ୍ସ 20 ପ୍ଲସ୍ 29 କେତେ ନା 49 କିଲୋମିଟର। ଆଉ ଟୋଟାଲ୍ ତାଙ୍କର ସମୟ କେତେ ନା ଟୋଟାଲ୍ ଟାଇମ୍ ହେଉଛି 70 ମିନିଟ୍, ଯେଉଁଟାକି 1 ଘଣ୍ଟା 10 ମିନିଟ୍ ସଙ୍ଗେ ସମାନ। ତ ଏଭରେଜ୍ ବାହାର କରିଦେବା ଏଠି ନା କେତେ ନା 49 କିଲୋମିଟର ଯାଆନ୍ତି ସିଏ କେତେ ମିନିଟ୍ରୁ ନା 70 ମିନିଟ୍ରେ, ଇଣ୍ଟୁ କେତେ କରିବା ନା ଡେଫିନେଟଲି 60 ସେକେଣ୍ଡ କରିବା, ମାନେ 60 ମିନିଟ୍ କରିବା। ତ 0ରୁ 0 ଗଲା, 7 7 ଯା 49, ତ 7 ଇଣ୍ଟୁ 6 ହେଲା ଏହାର ସଠିକ୍ ଆନ୍ସର୍ 42। ତ ଟୋଟାଲ୍ ତାଙ୍କର ଆଭରେଜ୍ ସ୍ପିଡ଼ କେତେ ନା ସେ ପ୍ରାୟତଃ 42 କିଲୋମିଟର ପର୍ ଆୱାର, ଘଣ୍ଟା ପ୍ରତି 42 କିଲୋମିଟର ପ୍ରତି ଆୱାର ସେ ଗତି କରନ୍ତି। Question number 15. Question number 15 ବହୁତ ବଢ଼ିଆ କୋଶ୍ଚିନ୍ଟି, ମୋର ଗୋଟେ ଫେଭରିଟ୍ କୋଶ୍ଚିନ୍ ଏଇଟା। ନା କ'ଣ ଲେଖା ହେଇଛି ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ବୁଝାଉଛି, ତା ପୂର୍ବରୁ ମୁଁ ଗୋଟେ ଜାର୍ ତିଆରି କରିଦେଉଛି ଆପଣମାନଙ୍କ ପାଇଁ। ନା ଗୋଟେ ଏମିତି ଜାର୍ଟେ ଅଛି, ମାନେ ପାଣି ରଖିବା ପାଇଁ ଗୋଟେ ଜାର୍ ଅଛି। ଆଉ ଏଠି କ'ଣ ଅଛି ନା ମିଲ୍କ ଆଉ ୱାଟର୍ ଅଛି। ଏଠି ମିଲ୍କ ବି ଅଛି ଆଉ ଏଠି ଆପଣଙ୍କର ୱାଟର ବି ଅଛି, ମାନେ ମିକ୍ସ ହେଇକି ଅଛି। ଆଉ କହୁଛି ଏଥିରେ ନା 60 ଲିଟରର, ମାନେ ମିଲ୍କ ଆଉ ୱାଟର ମିଶିକି କେତେ ଲିଟର ଅଛି ନା 60 ଲିଟର ଅଛି। ଆଉ କୋଶ୍ଚିନ୍ କହୁଛି ନା ମିଲ୍କ ଆଉ ୱାଟରର ତା ରେସିଓ କେତେ ନା 7.5। ମନେ ରଖନ୍ତୁ, ଏହା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ୱାଟର ଆଉ ମିଲ୍କର ରେସିଓ ହେଲା 7:5। ଏଠି ଲେଖିଦେଉଛି ତାଙ୍କର ରେସିଓ 7:5। ତ ଯଦି ୱାଟରର ରେସିଓ 7:5 ଅଛି, ତ ଟୋଟାଲ୍ କେତେ ଅଛି ନା 60 ଲିଟର ଅଛି। ତ ଆମେ ଏପର୍ଯ୍ୟନ୍ତ ପ୍ରଥମେ ଜାଣିବାକୁ ପଡ଼ିବ, ଯଦି ମିଲ୍କ ଆଉ ୱାଟର 60 ଲିଟର ଅଛି, ତ କେତେ କେତେ ମାତ୍ରାରେ ଅଛି? ମେ ବି ଗୋଟେ 10 ଲିଟର ଥିଲେ ଗୋଟେ 50, କିନ୍ତୁ ସେମିତି ନାହିଁ। 7:5 ଦେଇଛି ମାନେ ଆମକୁ ଗୋଟେ ପ୍ରକାର ସେ ଇଣ୍ଡିକେସନ୍ ଦେଇଦେଇଛି ଯେ ଆମେ ତା'ର ଆନ୍ସର୍ ବାହାର କରିପାରିବା। ତ ପ୍ରଥମେ ବାହାର କରିବା କ୍ୱାଣ୍ଟିଟି ଅଫ୍ ମିଲ୍କର। ନା କ୍ୱାଣ୍ଟିଟି ଅଫ୍ ମିଲ୍କ ମାନେ କ'ଣ ନା କେତେ ମାତ୍ରାରେ ଅଛି କ୍ୱାଣ୍ଟିଟି ଅଫ୍ ମିଲ୍କ ବୁଝନ୍ତୁ। ନା କେତେ ମିଲ୍କର କେତେ ଦେଇଛି ନା ରେସିଓ 7 ଦେଇଛି। ରେସିଓ 7 ବାଇ କେତେରୁ 7 ପ୍ଲସ୍ 5, ଟୋଟାଲ୍ କେତେ 12 ନା, ଇଣ୍ଟୁ କେତେ କରିବା ନା 60 କରିବା, କାରଣ 60 ଲିଟର ଦେଇଛି ନା। 12 5 ଯା, 12 5 ଯା କେତେ 16। ତ 35 ଲିଟର ଆମର କ'ଣ ଅଛି ନା ମିଲ୍କ ଅଛି ଆପଣଙ୍କର 35 ଲିଟର। ଯଦି ମିଲ୍କ 35 ଲିଟର ଜାଣିଗଲୁ ଆମେ, ତ ୱାଟର କେତେ ଅଛି? ଡେଫିନେଟଲି ବହୁତ ଇଜି ଏଇଟା। ନା ୱାଟର କେତେ 5 ବାଇ କେତେ ନା 7 ପ୍ଲସ୍ 5 12, ଟୋଟାଲ୍ 12 ଇଣ୍ଟୁ 60। ତ 12 ପଞ୍ଚା 60 କହିଲେ 25 ଲିଟର। ଦେଖନ୍ତୁ, ଆମେମାନେ ଜାଣିସାରିଲୁଣି ଏବେ ବର୍ତ୍ତମାନ ଯେ ଯେଉଁ 60 ଲିଟର ଅଛି, 60 ଲିଟରରୁ 25 ଲିଟର ଆପଣଙ୍କର ମିଲ୍କ ଅଛି ଆଉ 25 ଲିଟର ଅଛି ଆପଣଙ୍କର ୱାଟର। କିନ୍ତୁ କୋଶ୍ଚିନ୍ କ'ଣ କହୁଛି ବୁଝନ୍ତୁ ଏବେ। କୋଶ୍ଚିନ୍ କହୁଛି how much quantity of water will be added to make mixture of equal ratio. ତ ମିଲ୍କ ଆଉ ୱାଟରକୁ ଆମେ କ'ଣ କରିବାର ଅଛି ନା ଇକ୍ୱାଲ୍ କରିବାର ଅଛି, ନା ମିଲ୍କ ଇକ୍ୱାଲ୍ ଟୁ ୱାଟର କରିବାର ଅଛି। ଏଇଟା କେତେ ଅଛି ମିଲ୍କ? 35 ଅଛି, କିନ୍ତୁ ୱାଟର ତ ଆମର 25 ଅଛି ନା। 25ରେ ଆଉ କେତେ ଲିଟର ମିଶାଇଲେ 35 ହେବ? ଡେଫିନେଟଲି ଆଉ 10 ଲିଟର ମିଶାଇଲେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି। ତ ଆଜି ପାଇଁ ଏତିକି ସାଙ୍ଗମାନେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, କାରଣ ଏ ଯେଉଁ ପରିଶ୍ରମ ଆପଣମାନଙ୍କୁ କରାଯାଉଛି, ଏଇଟା ମୋ ତରଫରୁ ଗୋଟିଏ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଗୋଟେ ଗିଫ୍ଟ ଭାବି ନେବେ। ଆଉ ନିଜର ବଡ଼ ଭାଇ କିମ୍ବା ସାନ ଭାଇ ଭାବି ଯଦି କୌଣସିଟି ବି ଯଦି ମୋ ଆଡ଼ୁ କୌଣସିଟି ଯଦି ମିଷ୍ଟେକ୍ ଅଛି, ତାହେଲେ ଦୟାକରି ମୁଁ ହାତ ଯୋଡ଼ୁଛି ଆପଣମାନଙ୍କୁ, ସେଟାକୁ ଆପଣମାନେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ନମସ୍କାର। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।